ନାଇଁ, ଭୁବନେଶ୍ୱର ଟ୍ରାଫିକ୍ର ଯେଉଁ କାଲି ଗୋଟେ ଏଡ଼େ ବଡ଼ କଥା ସାରା ଓଡ଼ିଶାକୁ ଚକିତ କରିଛି ଯେ ଦେଖନ୍ତୁ ଯେ ଗୋଟେ ଛୋଟ ଛୁଆ ଯିଏ ତା ମା ସ୍କୁଲରୁ ନେଇକି ଆସିବା ବେଳେ ତାର ଗୋଟେ you turn କରିକି ପଳେଇ ଆସୁଥିଲା ରଙ୍ଗରେ। ତାକୁ ଯଦି ସିଏ you turn କରିକି ପଳେଇ ଆସିଥିଲା, ତାକୁ ଫାଇନ୍ ବାବଦରେ ତା ମାଆକୁ ଯାହା କହିଲେ ସେ ଦେବାକୁ ପ୍ରସ୍ତୁତ ଥିଲା। ମାତ୍ର ଟ୍ରାଫିକ୍ ଥାନା ତାଙ୍କୁ କହିଲା ଯେ ତୁମେ କ୍ୟାସ୍ ଦିଅ, କ୍ୟାସ୍। ଯେହେତୁ ତାଙ୍କ ପାଖରେ କ୍ୟାସ୍ ନଥିଲା, ଯେହେତୁ ସେ ଲକ୍ଷ୍ମୀସାଗରରୁ ଆସୁଥିଲେ, ଏ ଏରିଆରେ କ୍ୟାସ୍ ଯାହା ପାଖରୁ ବୁଲିଲେ ଫୋନ୍ପେରେ ମାଧ୍ୟମରେ ଦେଇପାରିଲେ ନାହିଁ। ଫୋନ୍ପେ ମାଧ୍ୟମରେ ସେ ନେଲେନି, କ୍ୟାସ୍ ତାଙ୍କୁ ମିଳିଲାନି। ଏଇ ସମୟ ଭିତରେ ପାଖାପାଖି 50 ମିନିଟ୍ ସେ ଗାଡ଼ି ଭିତରେ ରହିଗଲେ। ଗାଡ଼ି ଭିତରେ ସେ ଛୋଟ ଛୁଆଟା ରହିବା ପରେ ଛୋଟ ଛୁଆଟି ଶୋଷରେ ଆଉଟ୍ ପାଉଟ୍ ହେଇଛି। ଟ୍ରାଫିକ୍ ଥାନାର ଗୋଟେ ସାଧାରଣ କର୍ସି ରହିବା ଦରକାର ବା ତାଙ୍କ ପୋଲିସମାନଙ୍କର ଯେ ଛୋଟ ଛୁଆ ପାଖରେ ଗୋଟେ ପାଣି ବୋତଲଟେ ପହଞ୍ଚେଇବା। ଜୋରିମାନା ନେବା ପାଇଁ କ'ଣ ଛୋଟ ଛୁଆ ରହିବ ଶୋଷରେ ଶୋଷିଲା ହେଇକି ରହିବ, ତା ତଣ୍ଟି ଶୁଖିଯିବ? ଇଏ ନିର୍ଯାତନା ଆଉ ଇଏ ବର୍ବରତା କାହିଁକି? ଇଏ ଅଧିକାର କିଏ ଦେଲା ଟ୍ରାଫିକ୍ ଥାନାକୁ, ଟ୍ରାଫିକ୍ ପୋଲିସମାନଙ୍କୁ? ଆଦାୟ ଫାଇନ୍, ଯିଏ ଟ୍ରାଫିକ୍ ଆଇନ ଉଲ୍ଲଙ୍ଘନ କରିଛି ତାକୁ ଆପଣ ପନିସମେଣ୍ଟ ନିଅନ୍ତୁ। ଆପଣ ଡିଜିଟାଲ ଇଣ୍ଡିଆ ତାହେଲେ କ'ଣ? ଆଜିକାଲି ଆପଣ ତ ଜାଣିଥିବେ ଯେ ଗୋଟେ ବିନା ହେଲମେଟ୍ରେ ଭୁବନେଶ୍ୱର କେଉଁଠି ଗୋଟେ ଛକରେ ପଳେଇ ଆସିଲେ ଫୋନ୍ ଗୋଟେ ପ୍ରେମପତ୍ର ପଳେଇ ଯାଉଛି, 1000 ଟଙ୍କା ଫାଇନ୍। ତ ଥାନାରେ କାହିଁକି ପ୍ରେମପତ୍ର ଫୋନ୍ରେ ପଇସା ନେଇପାରିବେ ନାହିଁ? ଯଦି ଆପଣ ଫୋନ୍କୁ ପଠାଉଛନ୍ତି ପ୍ରେମପତ୍ର, ତାହେଲେ ଟ୍ରାଫିକ୍ ଥାନାରେ ଯେଉଁ ଯାଉଛନ୍ତି, ଯାଇକି ଯେଉଁ ଫାଇନ୍ ଦେବାକୁ ଯାଉଛନ୍ତି, ସେଠି କାହିଁକି ନେଇପାରିବେ ନାହିଁ ଆପଣ ଫୋନ୍ରେ? ଡିଜିଟାଲ କାହିଁକି ନେଇପାରିବେନି? କ୍ୟାସ୍ କ'ଣ ପାଇଁ ଦିଆଯିବ? ସରକାର ବା ରାଜ୍ୟ ବା ଭାରତର ପ୍ରଧାନମନ୍ତ୍ରୀ କହୁଛନ୍ତି ଡିଜିଟାଲ ଇଣ୍ଡିଆର କଥା। ଆମେ ସମସ୍ତେ ଆଜିକାଲି ହାତରେ ଆଉ କାହାର କ୍ୟାସ୍ ରହୁନି, ସମସ୍ତେ ଫୋନ୍ପେ ୟୁଜ୍ କରୁଛନ୍ତି। ସମସ୍ତଙ୍କ ଟଙ୍କା ଫୋନ୍ରେ ବା ବ୍ୟାଙ୍କରେ ରହୁଛି। ସମସ୍ତେ ଫୋନ୍ପେ, UPI ମାଧ୍ୟମରେ ପଇସା ପେମେଣ୍ଟ କରିପାରିବେ। ଆପଣ କିନ୍ତୁ ଏଠି ଥାନାରେ ତ ଅଲଗା ଆଇନ। ଇଏ କେବଳ ତ ଗୋଟିଏ ସମସ୍ୟା ନୁହଁ, ପ୍ରତ୍ୟେକ ଦିନ ଆପଣ ଏଠି ଠିଆ ହୁଅନ୍ତୁ, ଦେଖିବେ ବିଭିନ୍ନ ଲୋକ ଆସୁଛନ୍ତି, ଆଜ୍ଞା ଆମେ 1000 ଟଙ୍କା ଦେଉଛୁ, ଆମକୁ କ୍ୟାସ୍ ଦେଇଦିଅନ୍ତୁ, ଆମେ ଥାନାରେ ଜୋରିମାନା ଦେବୁ। ଯଦି ଟ୍ରାଫିକ୍ ଥାନା ଟ୍ରାଫିକ୍ ଆଇନକୁ କଡ଼ାକଡ଼ି କରାଯାଉ, ଟ୍ରାଫିକ୍ ଯେଉଁମାନେ ଉଲ୍ଲଙ୍ଘନ କରୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ରଙ୍ଗରେ ଯାଉଛନ୍ତି, ବଡ଼ ବଡ଼ ହର୍ନ ଲଗେଇଛନ୍ତି, ଯାହାର କାଗଜପତ୍ର ନାହିଁ, ତାପରେ ଚେକିଂ ହେଉ, କଡ଼ାକଡ଼ି ଭାବରେ ହେବା ଦରକାର। ମାନେ ଫାଇନ୍ ଡିଜିଟାଲି ଆଦାୟ ହେବା ଦରକାର। ଫାଇନ୍ ତୁମେ ଏଠି ଆସିବେ, ତୁମେ ଏଠି ଘଣ୍ଟାଏ ଠିଆ ହେବେ, ଘଣ୍ଟାଏ ଠିଆ ହେଇକି ତାଙ୍କ କାମ ଧନ୍ଦା ବନ୍ଦ କରିବେ। କେଉଁଠି ଚାକିରି କରିଥିବ କିଏ, କେଉଁଠି କାମକୁ ଯାଉଥିବ, ଏଠି ତୁମେ ଫୋନ୍ପେ ପାଇଁ ଫୋନ୍ପେରେ ପଇସା ଦେବେ, ଚାରିଆଡ଼େ ବୁଲୁଥିବେ କ୍ୟାସ୍ ନେବା ପାଇଁ ନା କ'ଣ? ହଁ, ଇଏ ଚଳିବନି, ଇଏ ଦାଦାଗିରି ଚଳିବନି। ଓଡ଼ିଶା ସରକାର କମ୍ ସେ କମ୍ ଏ ପାଇଁ ଗୋଟେ ଗୁରୁତ୍ୱ ଦିଅନ୍ତୁ। ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି ବର୍ତ୍ତମାନ ସରକାର। ଟ୍ରାଫିକ୍ ଥାନାରେ ଡିଜିଟାଲ ଇଣ୍ଡିଆର ବ୍ୟବସ୍ଥା କରାଯାଉ, UPIର ବ୍ୟବସ୍ଥା କରାଯାଉ। ଯେଉଁମାନେ ଟ୍ରାଫିକ୍ ଆଇନ ଭାଙ୍ଗିଛନ୍ତି ବା ଭାଙ୍ଗୁଛନ୍ତି, ସେମାନେ ଏ UPI ମାଧ୍ୟମରେ ସେମାନେ ଟଙ୍କା ଦିଆଯାଉ, ସେମାନେ ଟଙ୍କା ନିଅନ୍ତୁ। ନା, ଗାଡ଼ି କାହିଁ ଜୋର ଜବରଦସ୍ତ? ଫାଇନ୍ ତ କଟିଲେ ଯିବ। ଆଉ ପେଟ୍ରୋଲ ପମ୍ପରେ କ'ଣ ଆଉ ଆମେ ପେଟ୍ରୋଲ ପମ୍ପ ଯାଉଛନ୍ତି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଉଛନ୍ତି, ଯାଉଛନ୍ତି, ପଇସା ଦେଉଛନ୍ତି। ସେମିତି ଯଦି କିଏ ଗୋଟେ ରାସ୍ତାରେ ଆପଣ ପୋଲିସ ଠିଆ ହେଇଛି, କାହାକୁ ଧରିଦେଉଛି, ଡିଜିଟାଲ ଇଣ୍ଡିଆ ଫୋନ୍ପେ ମାଧ୍ୟମରେ ପଇସା ନିଅନ୍ତୁ। ଆପଣ ଗୋଟେ ସ୍କାନର ରଖନ୍ତୁ କମିଶନରେଟ୍ ପୋଲିସ ନାଁରେ ବା ଟ୍ରାଫିକ ପୋଲିସ ନାଁରେ, ଟ୍ରାଫିକ୍ ଥାନା ନାଁରେ, ସେଠି ନିଅନ୍ତୁ, ତାକୁ ବିଦା କରନ୍ତୁ ନା। ଆଉ ଏଠି ଆସିବେ, ତୁମେ ଗାଡ଼ି ଘୋଷାରିକି ନେଇକି ଆସିବ, ଏଠି ଘଣ୍ଟାଏ 2 ଘଣ୍ଟା ଠିଆ ହେବ, ତା ସମୟ ବର୍ବାଦ ହେବ, 5ଟା ଚେକିଂ ହେବ, କ'ଣ ପାଇଁ? ଆଜିକାଲି ଲୋକ ବୋକା ନାହାନ୍ତି। ଗାଡ଼ି ଭୁବନେଶ୍ୱର ଯାହା ବି ଚାଲୁଛି ହଉ, ହାତ ଗଣିତି କେତେଟି ଗାଡ଼ି କାହାର କ'ଣ ଚାଲୁଥିବ, କିନ୍ତୁ ସମସ୍ତେ ସମସ୍ତଙ୍କର ଅପଡ଼େଟ୍ କରି ଗାଡ଼ି ଚଲାଉଛନ୍ତି ତାଙ୍କର କାଗଜପତ୍ର। ଯେଉଁମାନେ ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି ତାଙ୍କ ଉପରେ ଆଇନ ଲାଗୁବା ଦରକାର। ନ ଲାଗିଲେ ଏଇ ଯେଉଁ ଅମାନିଆ ଶାସନ ହେବେ ନାହିଁ।